Hello everyone, welcome to iCare classes. ଆମେ ଯେମିତିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେଡାଗୋଜିରେ ସବୁ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ, ଆଜି ଆମେ ଡିସ୍କସ୍ କରିବା କ'ଣ ନା ସବଜେକ୍ଟ ପେଡାଗୋଜି, ଯୋଉଟାକି ଆପଣଙ୍କର ରହିଲା ଇଂଲିଶ, ସେଟାରୁ କିଛି ଆମେ କୋଶ୍ଚିନ୍ ଆଜି ଡିସ୍କସ୍ କରିବା। କୋଶ୍ଚିନ୍ ନମ୍ବର 1 କ'ଣ ରହିଲା ନା, which language is very rich in scientific and technical language? ସେ ପଚାରିଛି କ'ଣ ନା ଆମକୁ ସାଇଣ୍ଟିଫିକ, ବିଜ୍ଞାନ ଏବଂ ଟେକ୍ନିକାଲ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମର ନିମ୍ନୋକ୍ତ ମଧ୍ୟରୁ କେଉଁ ଲାଙ୍ଗୁଏଜଟି ବେସିକାଲି ଅଧିକରୁ ଅଧିକ ୟୁଜଫୁଲ ବା ୟୁଜ କରାଯାଏ? ଇଂଲିଶ। ୟାର ଆନ୍ସର କ'ଣ ହବ? ଇଂଲିଶ। କ'ଣ ପାଇଁ ନା ଇଂଲିଶ ହେଉଛି କ'ଣ ନା Indo European language, West Germanic language, Hindi. ଆମର ଯେମିତି ଜାଣିଛନ୍ତି, ଆମର ହିନ୍ଦୀ ହେଉଛି ନ୍ୟାସନାଲ ଲାଙ୍ଗୁଏଜ। ତାପରେ ଆମେ ୱାଇଡଲି ୟୁଜ କରନ୍ତି କ'ଣ ନା ଇଂଲିଶ। ସେଥିପାଇଁ Hindi and English both are considering as national language, ଯୋଉଟା କି ଆମର ଇଣ୍ଟରନ୍ୟାସନାଲି ଆଉ ନ୍ୟାସନାଲ ଲେଭେଲରେ ଜାତୀୟ ଭାଷା ରୂପେ ୟୁଜ ହୁଏ। ସେଣ୍ଟର ଆଉ ଷ୍ଟେଟ ମଧ୍ୟରେ ଯାହା ସବୁ କମ୍ୟୁନିକେସନ ହୁଏ, ବେସିକାଲି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ହୋଇଥାଏ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ହୋଇଥାଏ। ଇଂଲିଶକୁ ଆମେ କ'ଣ ଏଥିପାଇଁ ମଧ୍ୟ ୱାଇଡଲି ୟୁଜ କରନ୍ତି, ତାକୁ କନସିଡର କରାଯାଏ ଇଂରାଜୀ ଭାଷାକୁ lingua franca. Lingua franca, lingua franca କ'ଣ ନା କମନଲି ୟୁଜ ହଉଛି, commonly used by variety of peoples in India, ଯୋଉମାନଙ୍କର ନେଟିଭ ଲାଙ୍ଗୁଏଜ, ମାତୃଭାଷା ମଧ୍ୟ କ'ଣ ଡିଫରେଣ୍ଟ ହୋଇଥାଏ। ଇଣ୍ଡିଆରେ ଆମର ହିନ୍ଦୀ ଆଉ English both are consider as national language. ଇଂଲିଶଟା କ'ଣ ଆମେ କନସିଡର କରନ୍ତି ଲିଙ୍ଗୁଆ ଫ୍ରାଙ୍କା ବୋଲି ଆମର ୟୁଜ କରନ୍ତି ମଡର୍ନ ଲାଙ୍ଗୁଏଜରେ। ତା ମିନିଂ କ'ଣ ଲିଙ୍ଗୁଆ ଫ୍ରାଙ୍କାର? Commonly used by variety of peoples in India. ଯୋଉମାନଙ୍କର ଇଣ୍ଡିଆରେ ଲୋକମାନଙ୍କର ନେଟିଭ ଲାଙ୍ଗୁଏଜ ଡିଫରେନ୍ସ, କିନ୍ତୁ ସେମାନେ କମନଲି ୟୁଜ କରନ୍ତି କେଉଁ ଭାଷା? ହିନ୍ଦୀ ଆଉ ଇଂଲିଶକୁ। ତ ଆନ୍ସର ହେଇଯିବ ଏଠି କରେକ୍ଟ କ'ଣ ନା ଅପସନ ନମ୍ବର ସି। ନେକ୍ସଟ ଦେଖିବା କ'ଣ, which statement is correct? ଆମେ ଦେଖିବା ଏଇ ଯୋଉ ଚାରୋଟି ଆମର ନିମ୍ନୋକ୍ତ ଦେଇଛି ଅପସନ, ତା ମଧ୍ୟରୁ କୋଉଟା correct in regarding to English. କ'ଣ ଅଛି? English is the language of trade and commerce. English language is a national language of India. Both A and B, none of the above. ପ୍ରଥମ ଅପସନ କ'ଣ ଦେଲା ନା English is the language of trade and commerce. ମୁଁ ଆପଣମାନଙ୍କୁ କ'ଣ କହିଲି ନା ନ୍ୟାସନାଲି ଆମର ୟୁଜ ହୁଏ କ'ଣ କମନଲି ହିନ୍ଦୀ ଆଉ English by most of the people. State ଆଉ ସେଣ୍ଟ୍ରାଲ କଥା ଯେତେବେଳେ ଆସିବା, ତାଙ୍କର କମ୍ୟୁନିକେସନ ହେଇଯାଉ କିମ୍ବା ଯେକୌଣସି ତାଙ୍କର ବିଷୟବସ୍ତୁ ଉପରେ ବେସିକାଲି ହିନ୍ଦୀ ଆଉ ଇଂଲିଶରେ ହିଁ ଆଲୋଚନା କରାଯାଏ। ତ କ'ଣ ହେଲା, ଟ୍ରେଡ ଆଉ କମର୍ସ ପାଇଁ ମଧ୍ୟ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆମର କମନଲି ୟୁଜ ହେଲା କ'ଣ ନା ଇଂଲିଶ। ତ ଏଇଟା କରେକ୍ଟ ହେଇଯିବ ଷ୍ଟେଟମେଣ୍ଟଟା, ଇଂଲିଶ ଲାଙ୍ଗୁଏଜ। ନେକ୍ସଟ ଦେଖିବା କ'ଣ, English language is the national language of India. ପ୍ରଥମେ ଆମର ୱାଇଡଲି ୟୁଜ ହେଲା ହିନ୍ଦୀ, ଦେନ୍ ଆମର କ'ଣ ଆସିବ? ଇଂଲିଶ। ଏ ଦୁଇଟି ଭାଷାକୁ ଆମେ କ'ଣ କହନ୍ତି? National language of India. ତ ଏ ଷ୍ଟେଟମେଣ୍ଟ ବି କ'ଣ ହେଇଗଲା ଆମର? କରେକ୍ଟ ହେଇଗଲା। ତ ଅପସନ ନମ୍ବର ସି ଏଠି କରେକ୍ଟ ହେଇଯିବ, both A and B are correct. English is the language of trade and commerce. English language is the national language of India. Next ଦେଖିବା question number 3.
English gain importance because it is the language of. ଇଂରାଜୀ ଭାଷାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, ତାର କାରଣ କଣ? ନିମ୍ନୋକ୍ତ ମଧ୍ୟରୁ ଆମେ ଦେଖିବା କଣ କଣ କାରଣ ଅଛି, ରିଜନ୍ସ ଅଛି, କଜେସ୍ ଅଛି। ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ କଣ ନା ଆନ୍ତର୍ଜାତୀୟ କ୍ଷେତ୍ରରେ ତାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ସେଥିପାଇଁ, ନା ଟ୍ରେଡ ଆଉ କମର୍ସ ବାଣିଜ୍ୟ ବ୍ୟବସାୟ ପାଇଁ, ନା ତ ଜୁଡିସିଆରୀ ଆମର ଯୋଉ ନ୍ୟାୟପାଳିକା ରହିଲା ନା ସେଥିପାଇଁ, ନା ନନ୍ ଅଫ the ଏବଭ ନିମ୍ନୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କଣ ପାଇଁ ଇଂଲିଶ ଭାଷାକୁ ଅଧିକ ଗୁରୁତ୍ୱ ଦିଆଗଲା ନା ଯେହେତୁ ଏଇଟା ଆମର କଣ ଟ୍ରେଡ ଆଉ କମର୍ସ ଇଣ୍ଟରନ୍ୟାସନାଲି ବି ତାର ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଏଠି both A and B option ନାହିଁ, ଆମେ ଦେଖିବା କଣ ନା ମୋଷ୍ଟ ଆପ୍ରୋପ୍ରିଏଟ ଅପସନ କୋଉଟା। ତ ଦେଖିବା କଣ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ନା ଟ୍ରେଡ ଆଣ୍ଡ କମର୍ସ ନା ତ ଜୁଡିସିଆରୀ। ଏଠି ଆପ୍ରୋପ୍ରିଏଟ କଣ ହେଇଯିବ? ଟ୍ରେଡ ଆଣ୍ଡ କମର୍ସ। ଯେହେତୁ ଆମର ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଅଧିକ ଆମେ ୟୁଜ କରନ୍ତି କେଉଁ ଲାଙ୍ଗୁଏଜ ନା ଆମର ଇଂଲିଶ ଲାଙ୍ଗୁଏଜ, ସେଥିପାଇଁ କଣ ନା ଇଂଲିଶ ଲାଙ୍ଗୁଏଜକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇ ଅଛି। Next question, question number 4, which Indian reformist supported English education? ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଇଂଲିଶ ଲାଙ୍ଗୁଏଜକୁ ବା ଇଂଲିଶ ଏଜୁକେସନ ଉପରେ ଫୋକସ ଦେଇଥିଲେ ବା ସପୋର୍ଟ କରିଥିଲେ? ଆନ୍ସର କଣ ହେଇଯିବ ନା ରାଜା ରାମମୋହନ ରୟ। ରାଜା ରାମମୋହନ ରୟ ସପୋର୍ଟ କରିଥିଲେ ଇଂଲିଶ ଏଜୁକେସନ ବା ଇଂରାଜୀ ଶିକ୍ଷା ଉପରେ। କଣ ପାଇଁ ନା ରାଜା ରାମମୋହନ ରୟ ସେ ହେଉଛନ୍ତି କଣ ନା ଫାଉଣ୍ଡର ଅଫ ବ୍ରାହ୍ମ ସମାଜ। କେବେ କରିଥିଲେ ନା 1833 ମସିହାରେ ସେ ଫାଉଣ୍ଡ କରିଥିଲେ କଣ ନା ଆମର ବ୍ରାହ୍ମ ସମାଜ। ତାଙ୍କୁ ଆଉ କଣ କୁହାଯାଏ ନା ଆମର ଫାଦର ଅଫ ମଡର୍ନ ଇଣ୍ଡିଆ। ଏବଂ ଯେତେବେଳେ ଡେଭିଡ ହାରେ ହିନ୍ଦୁ କଲେଜ ସ୍ଥାପନା କରିଥିଲେ ସେତେବେଳେ କଣ ନା ରାଜା ରାମମୋହନ ରୟ କହିଥିଲେ କଣ English language and voluntary philosophy ଉପରେ ଫୋକସ ଦେବା ପାଇଁ। ଇଂଲିଶ ଏଜୁକେସନ ଭଲ୍ୟୁଣ୍ଟାରୀ ଫିଲୋସଫି ଉପରେ ହିନ୍ଦୁ କଲେଜରେ ଅଧିକ ଏମ୍ଫାସିସ୍ ଦିଆଯାଉ ବୋଲି କିଏ କହିଥିଲେ? ରାଜା ରାମମୋହନ ରୟ। କାହା ଦ୍ୱାରା? ଡେଭିଡ ହାରେଙ୍କ ଦ୍ୱାରା। ତ ରାଜା ରାମମୋହନ ରୟ କଣ ହେଇଗଲେ ନା most important follower of English education. ତ ଏଠି କଣ କରେକ୍ଟ ଅପସନ ନା ସି। ନେକ୍ସଟ ଦେଖିବା କଣ ନା କ୍ୱେଶ୍ଚିନ୍ ନମ୍ବର 5 କଣ ପଚାରିଲା? A single shelf of a good European literature, English is worth the whole literature of India and Arabia. Who has given the statement? ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ କହିଥିଲେ ନା ଗୋଟିଏ ଥାକ ଯଦି ଆମର ଓଡ଼ିଆ ବା ଓଡ଼ିଶାର ଲାଇବ୍ରେରୀରେ ବା ଇଣ୍ଡିଆର ଲାଇବ୍ରେରୀରେ କଣ ରହିଲା, ସେ ଭାରି ପଡ଼ିବ 10ଟା ଇଣ୍ଡିଆନ ଲାଇବ୍ରେରୀରେ ଥିବା ଥାକ ଉପରେ ବା ବୁକ୍ସ ବା ଟେକ୍ସଟ ବୁକ୍ସ ଉପରେ। କଣ ପାଇଁ ଏଟା କିଏ ଦେଇଥିଲା ଷ୍ଟେଟମେଣ୍ଟ ନା ଆମର ଲର୍ଡ ମାକୁଲେ। ଲର୍ଡ ମାକୁଲେ କହିଥିଲେ କଣ ନା a single shelf of a good European literature, English is worth than the whole literature of India. India ଆଉ ଆରବିଆର ଆମର whole literature କଣ କରିବେ ନା ଗୋଟିଏ single shelf good European literature ଉପରେ ପ୍ରଭାବ ପକେଇ ପାରିବ ନାହିଁ।
ସେଥିପାଇଁ କ'ଣ ନା ଆମର ଏଠି ରାଇଟ୍ ଅପସନ କ'ଣ ହେଇଗଲା? ଲର୍ଡ ମାକୁଲେ। ନେକ୍ସଟ ଦେଖିବା question number 6, mother tongue is the mother tongue, ମାତୃଭାଷା, ମଦର ଟଙ୍ଗ। ମଦର ଟଙ୍ଗ କ'ଣ ହେଇଗଲା ଆମର? ମାତୃଭାଷା କ'ଣ ନା second language of child, first language of child, both A and B, none of the above. Correct କ'ଣ ହେଇଯିବ? ମାତୃଭାଷା କ'ଣ ନା ଗୋଟେ ଶିଶୁର ପ୍ରଥମ ଭାଷା। କ'ଣ ପ୍ରଥମ ଭାଷା ଗୋଟେ ଶିଶୁର କ'ଣ? ମଦର ଟଙ୍ଗ। ନେକ୍ସଟ ଦେଖିବା 7 number question, teaching of English is important in India because of. ଇଂରାଜୀ ଶିକ୍ଷା ଇଣ୍ଡିଆରେ ଅଧିକ ମହତ୍ୱପୂର୍ଣ୍ଣ, ଏହାର କାରଣ କ'ଣ? ଏକାଡେମିକ ଇମ୍ପୋର୍ଟାନ୍ସ ପାଇଁ ନା ପବ୍ଲିସିଂ ପାଇଁ ନା ପ୍ରଫେସନାଲ ଇମ୍ପୋର୍ଟାନ୍ସ ପାଇଁ ନା ଅଲ୍ ଅଫ the above? ତ ରିଜନ କ'ଣ? ଇଂରାଜୀ ଶିକ୍ଷାକୁ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ଇଣ୍ଡିଆରେ କ'ଣ ପାଇଁ ଜରୁରୀ? ଏକାଡେମିକ ଇମ୍ପୋର୍ଟାନ୍ସ ନା ପବ୍ଲିସିଂ ନା ପ୍ରଫେସନାଲ ଇମ୍ପୋର୍ଟାନ୍ସ? ଆମର ଏକାଡେମିକ କ୍ଷେତ୍ରରେ ହେଉ କିମ୍ବା ପବ୍ଲିସିଂ କ୍ଷେତ୍ରରେ ହଉ, ଯେକୌଣସି ଜିନିଷ ଆମେ ଲେଖୁଛନ୍ତି ଅଥବା ତାକୁ ଇଣ୍ଟରନ୍ୟାସନାଲି ନ୍ୟାସନାଲି ପ୍ରେଜେଣ୍ଟ କରିବା କଥା ହେଇଯାଉ, ପ୍ରଫେସନାଲ ଇମ୍ପୋର୍ଟାନ୍ସ ଆମର କ୍ୟାରିୟର କ୍ଷେତ୍ରରେ ମଧ୍ୟ ହେଇଯାଉ, କ'ଣ ହେଇଯିବ ନା ଆମର ଇଂଲିଶ ହେଇଯିବ ଇମ୍ପୋର୍ଟାଣ୍ଟ। ଇଂଲିଶ କ'ଣ ହେଇଯିବ? ଇମ୍ପୋର୍ଟାଣ୍ଟ ହେଇଯିବ। ସେଥିପାଇଁ କ'ଣ ନା ଏଠି ରାଇଟ୍ ଅପସନ କ'ଣ? All of the above. ଇଂରାଜୀ ଶିକ୍ଷାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା ଉଚିତ, କାହିଁକି ନା ଇଂରାଜୀ ଭାଷାରେ ଆମେ ପଢିଲେ କିମ୍ବା ଶିକ୍ଷା ଗ୍ରହଣ କଲେ ଆମର ଏକାଡେମିକରେ, ପ୍ରଫେସନାଲରେ ଆଉ ପବ୍ଲିଶ କ୍ଷେତ୍ର ହେଇଯାଉ କି ଯେକୌଣସି କ୍ଷେତ୍ରରେ ହେଉଛି, ଶିଶୁର କ'ଣ ନା ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ, ସେ ଇଣ୍ଟରନ୍ୟାସନାଲି ନ୍ୟାସନାଲି ନିଜକୁ ରିପ୍ରେଜେଣ୍ଟ କରିପାରିବ। Mother tongue is the basis of all work. Who has told this? ମାତୃଭାଷା ପ୍ରତ୍ୟେକ କାର୍ଯ୍ୟର ମୂଳ। ମାତୃଭାଷା ପ୍ରତ୍ୟେକ କାର୍ଯ୍ୟର ମୂଳ କିଏ ଦେଇଥିଲେ ଏଇ ଷ୍ଟେଟମେଣ୍ଟଟି? Who told this? Raibon. ରାଇବନ କ'ଣ କହିଲେ ନା ମାତୃଭାଷା କ'ଣ ନା ସବୁ କାର୍ଯ୍ୟର ମୂଳରେ। ଯଦି ଆମେ ନିଜ ମାତୃଭାଷାକୁ ହିଁ ଜାଣିପାରିବାନି, ଦେନ୍ ଆମେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପଢିକି କିମ୍ବା ହିନ୍ଦୀ ପଢିକି କ'ଣ କରିବା? ନିଜ ମାତୃଭାଷାରେ ଯଦି ଆମେ ଷ୍ଟ୍ରଙ୍ଗ ଥିବା, ଷ୍ଟ୍ରଙ୍ଗ ଏନଫ୍, ଦେନ୍ ଆମେ ସେକେଣ୍ଡ ଲାଙ୍ଗୁଏଜକୁ ମଧ୍ୟ ଆହରଣ କରିପାରିବା। Obstacles in the teaching. Next question କ'ଣ ଦେଲା ଆମର? Obstacles in the teaching of English is caused by the use of mother tongue. Obstacles in the teaching of English is caused by use of mother tongue. ଯଦି ଆମେ ଅଧିକ ମଦର ଟଙ୍ଗ ବା ମାତୃଭାଷା ଉପରେ ଫୋକସ କରିବା, ତାହେଲେ କ'ଣ ନା ଆମର ଇଂରାଜୀ ଶିକ୍ଷା କରିବାରେ ଯୋଉ ଲାକୁନା ରହିଯିବ ବା ଅସୁବିଧା ଗୁଡାକ ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧାଟା ବହୁତ ଆପ୍ରୋପ୍ରିଏଟ ହେଇଯିବ, ଆମର ଲ୍ୟାକ୍ ହେଇଯିବ, ଗୋଟେ ଅବଷ୍ଟାକଲ୍ସ ହେଇଯିବ କ'ଣ ନା ଟିଚିଂ ଇଂଲିଶ? ଇଣ୍ଡୋମିକ ଇଣ୍ଟରଫିୟରେନ୍ସ ନା ଭୋକାବୁଲାରୀ ଇଣ୍ଟରଫିୟରେନ୍ସ ନା ପ୍ରୋନାଉନ୍ସିଏସନ ଇଣ୍ଟରଫିୟରେନ୍ସ? ସେ ଦେଲା କ'ଣ ନା ଯଦି ଆମେ ଅଧିକ ମାତୃଭାଷାରେ ଭଲ ମାତୃଭାଷା ଆମେ ଅଧିକ ୟୁଜ କଲେ ସ୍କୁଲରେ କିମ୍ବା ନିଜ ଏନଭାୟରମେଣ୍ଟରେ ଅଧିକ ମାତୃଭାଷା ୟୁଜ କଲେ, ଆଉ କୌଣସି ଲାଙ୍ଗୁଏଜକୁ କ'ଣ ଆମେ ଶିଶୁ ସହିତ କ'ଣ ନା ସମ୍ପର୍କରେ ଆସିବାକୁ ଦେଲେ ନାହିଁ, ତ ତାର କ'ଣ ଧୀରେ ଧୀରେ ମାତୃଭାଷାର ଦକ୍ଷତା ସିନା ବଢିବ, କିନ୍ତୁ ଅଲଗା ଲାଙ୍ଗୁଏଜ ହେଇଯାଉ ବା ପର୍ଟିକୁଲାର ଇଂଲିଶ ଲାଙ୍ଗୁଏଜ କଥା ହେଇଯାଉ, କ'ଣ ନା ସେଥିରେ ସେ ଲ୍ୟାକ୍ କରିବ। କ'ଣ ପାଇଁ ନା ମାତୃଭାଷାର ଆକ୍ସେଣ୍ଟ ଅଦର ଲାଙ୍ଗୁଏଜ ସହିତ ସମାନ ନଥାଏ, ବିଭିନ୍ନ ଲାଙ୍ଗୁଏଜ ବିଭିନ୍ନତା ଉପରେ ଆଧାରିତ। ସେଥିପାଇଁ ପ୍ରୋନାଉନ୍ସିଏସନ ଡିଫରେନ୍ସ କ'ଣ ରହିଯିବ? ପ୍ରୋନାଉନ୍ସିଏସନ ଡିଫରେନ୍ସ ରହିଯିବ ପିଲାର, ଯେ ଯିଏ ମାତୃଭାଷାରେ ଅଧିକ ଫୋକସ କଲା ଆଉ କେବଳ ମାତୃଭାଷାରେ ହିଁ ପଢିଲା, ବୁଝିଲା, ସେ କ'ଣ ହେଇଯିବ ନା ଇଂଲିଶ ଶିକ୍ଷା କରିବାରେ ତାର କିଛି ନା କିଛି ତ୍ରୁଟି ରହିଯିବ, ଯୋଉଟାକି ପ୍ରୋନାଉନ୍ସିଏସନରେ ସେ ଉଚ୍ଚାରଣରେ ତାର ସଂଶୋଧନ କରିବା ଉଚିତ। ନେକ୍ସଟ ଦେଖିବା କ'ଣ? Question number 10, aims and objectives. ସେ ପଚାରିଲା କ'ଣ? Aims and objectives are what different, whether it's synonym, whether both A and B different and synonym, none of the above. ଆମେ ବୁଝିବା କ'ଣ ନା what is aim, what is aim, what is objective. Aim କ'ଣ ନା ଯେତେବେଳେ ଆମେ long term or broader sense ରେ କଥା କହିବା, broader sense ରେ ୟୁଜ କରିବା, ସେତେବେଳେ କ'ଣ ୟୁଜ କରିବା ନା ୟୁଜ ଏମ୍। ଯେତେବେଳେ ଆମେ ସର୍ଟ ଟର୍ମ ଅର୍ ନ୍ୟାରୋ ସେନ୍ସରେ ୟୁଜ କରିବା କଥା ଆସିବ, କ'ଣ କରିବା? ଅବଜେକ୍ଟିଭ ୟୁଜ କରିବା। ଏମ୍ କ'ଣ ନା ଯେତେବେଳେ ଆମେ ଏମ୍ କ'ଣ, ଏମ୍ ର ଓଡ଼ିଆ କ'ଣ ହେଇଯିବ ନା ଆମର ଲକ୍ଷ୍ୟ, ଅବଜେକ୍ଟିଭ କ'ଣ? ଉଦ୍ଦେଶ୍ୟ। କ'ଣ ହେଇଯିବ ନା ଏମ୍ ହଉଛି ଲକ୍ଷ୍ୟ। ଯେତେବେଳେ ଆମେ କ'ଣ ନା ଫର ଏକ୍ଜାମ୍ପଲ ଆପଣମାନେ ଯୋଉ ଓଟିଇଟି ଏକ୍ଜାମର କ'ଣ ନେଇଯିବା, ଏକ୍ଜାମ୍ପଲ ନେଇଯିବା ଓଟିଇଟି। ମୁଁ ଓଟିଇଟି କ୍ୱାଲିଫାଏ କରିବାକୁ ଇଚ୍ଛା ପ୍ରକାଶ କରୁଛି ବା ମୋର ଇଚ୍ଛା କ'ଣ? କ୍ୱାଲିଫାଏ ଓଟିଇଟି। ମୋର ଏମ୍ କ'ଣ? ଲଙ୍ଗ ଟର୍ମରେ ମୁଁ କ୍ୱାଲିଫାଏ କରିବି ଓଟିଇଟି। ଅବଜେକ୍ଟିଭର ଏକ୍ଜାମ୍ପଲ କ'ଣ ହେଇଯିବ ନା ଲଙ୍ଗ ଟର୍ମକୁ ବେସିସ୍ କରିକି କ'ଣ କରିବା ନା ଲଙ୍ଗ ଟର୍ମକୁ ବେସିସ୍ କରିକି ଆମେ ସର୍ଟ ଟର୍ମର ଏକ୍ଜାମ୍ପଲ ନବା। ଯଦି ଆମେ qualify OTET is our aim, then objective ଆମର କ'ଣ ରହିବ? Complete whole syllabus. କେମିତି ନା ଧୀରେ ଧୀରେ ଫାର୍ଷ୍ଟ ଆମେ କ'ଣ କରିବା ନା କମ୍ପ୍ଲିଟ କରିବା ପେଡାଗୋଜି। ନେକ୍ସଟ କ'ଣ କମ୍ପ୍ଲିଟ କରିବା? Subject pedagogy by one by one, math, EVS, English. ଏଗୁଡ଼ା କ'ଣ ହେଇଗଲା ନା ଆମର ଅବଜେକ୍ଟିଭ। ଫାର୍ଷ୍ଟ କ'ଣ ନା ଆମେ ଦେଖିବା କମ୍ପ୍ଲିଟ ସିଲାବସ୍ କ'ଣ ଅଛି ଆମର ଫାର୍ଷ୍ଟ ଅବଜେକ୍ଟିଭ। ତାପରେ ଦେଖିବା ପେଡାଗୋଜି, ଆମର ଯେହେତୁ ଅଧିକ ମାର୍କ ରହୁଛି କ'ଣ ଆମେ କମ୍ପ୍ଲିଟ କରିବା pedagogy. Then next one by one ଗୋଟେ ଗୋଟେ ସବଜେକ୍ଟ ପେଡାଗୋଜି ଦେଖିଲେ ଏଗୁଡ଼ା କ'ଣ ହେଇଯିବ ନା ଆମର ଗୋଟେ ଗୋଟେ ଅବଜେକ୍ଟିଭ, ଗୋଟେ ଗୋଟେ ଅବଜେକ୍ଟିଭ କାହାକୁ ଫୁଲଫିଲ କରିବା ପାଇଁ ନା ଆମର ଏମ୍ କୁ ଫୁଲଫିଲ କରିବା ପାଇଁ। ତ କ'ଣ ନା ଆମର ଏମ୍ କୁ ନେଇକି ଆମେ କ'ଣ କଲେ ନା ଅବଜେକ୍ଟିଭସ କଲେ, କୋଉ କୋଉ କାର୍ଯ୍ୟ କଲେ ଆମର ଓଟିଇଟି କ୍ୱାଲିଫାଏ ଆମେ କରିପାରିବା, ସେଟା କ'ଣ ହେଇଯିବ ଆମର ଏମ୍ ହେଇଯିବ। ତ ଏମ୍ କ'ଣ? ଏମ୍ ଯଦି ଗୋଲ ବା ଡେଷ୍ଟିନେସନ ହେଇଯାଉଛି, ଯୋଉ ପ୍ରୋସେସ ବା ୱାର୍କ ଆମେ କଲେ ଆମ ଡେଷ୍ଟିନେସନକୁ ପାଇବା ପାଇଁ, ପ୍ରୋସେସ ୱାର୍କ କ'ଣ ହେଇଯିବ ଆମର ଅବଜେକ୍ଟିଭସ।
ଡେଷ୍ଟିନେସନ କ'ଣ ହେଇଯିବ ଆମର? ଏମ୍। ଡେଷ୍ଟିନେସନ କ'ଣ ହେଇଯିବ ଆମର? ଏମ୍। ବୁଝିହେଲା? ତ ଏମ୍ କ'ଣ କଲେ ନା ଲଙ୍ଗ ଟର୍ମରେ ୟୁଜ କଲେ, ଅବଜେକ୍ଟିଭ କ'ଣ ନା ଆମେ ସର୍ଟ ଟର୍ମରେ ୟୁଜ କଲେ। ଏକ୍ଜାମ୍ପଲ ବି ବୁଝି ଯାଇଥିବ, qualifying OTET is our କ'ଣ ନା ଆମର aim, but how to qualify the OTET exam, entrance exam, କ'ଣ ଛୋଟ ଛୋଟ ଯୋଉ ଅବଜେକ୍ଟିଭ ନେଲେ, ଆମେ କ'ଣ କ'ଣ କମ୍ପ୍ଲିଟ କରିବା, କ'ଣ କ'ଣ କଲା ପରେ ଆମର କ୍ୱାଲିଫାଏ ହେଇପାରିବ OTET, ସେଗୁଡ଼ା କ'ଣ ହେଇଗଲା ଆମର ଅବଜେକ୍ଟିଭ। ତ ଏଠି ଆନ୍ସର କ'ଣ ହେଇଯିବ? ଦିଟା ଅଲଗା ଜିନିଷ ନା ସେମ୍? ଦିଟା ଡିଫରେଣ୍ଟ ଜିନିଷ। ଏଟା ଯଦି ଲଙ୍ଗ ଟର୍ମରେ ୟୁଜ ହଉଛି, ସେଟା ସର୍ଟ ଟର୍ମରେ ୟୁଜ ହଉଛି, ତ ସେମ୍ ବିଲକୁଲ ନୁହଁ। ତ aim, objectives are two different term. Aims and objectives are two different terms. ଏଠି ଅପସନ ନମ୍ବର ଏ ହେଇଯିବ କ'ଣ ନା କରେକ୍ଟ। ତ କ'ଣ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଆମର? Which aimed in educational objectives? କ'ଣ ପଚାରୁଛି? ଏଜୁକେସନାଲ ଅବଜେକ୍ଟିଭ ପାଇଁ କୋଉଟା ନିମ୍ନୋକ୍ତ ମଧ୍ୟରୁ କୋଉଟା ଏକ ଲକ୍ଷ୍ୟ ନୁହେଁ, ସରି, ଲକ୍ଷ୍ୟ, କୋଉଟା ଏକ ଲକ୍ଷ୍ୟ ପଚାରୁଛି। Which aimed in educational objective, ତ କ'ଣ ହେଇଯିବ ଆମର? None of the above, advice, ଶିଶୁକୁ କ'ଣ ଆମେ ଆଡଭାଇସ ଦେଲେ ଏଜୁକେସନାଲ ଅବଜେକ୍ଟିଭ ରେ, ନା ସଜେସନ ଦେଲେ, ନା ଇନଷ୍ଟ୍ରକ୍ସନ? ଅବଜେକ୍ଟିଭ ରେ କ'ଣ କରିବା? ଏମ୍ ରେ ଆମର କ'ଣ ଫ୍ୟୁଚର ଗୋଲ ରହିଲା, ଆମର ଆଚିଭମେଣ୍ଟ ରହିଲା। ଯଦି ଏମ୍ ରେ ଫ୍ୟୁଚର ଗୋଲ ରହିଲା, ଅବଜେକ୍ଟିଭ ରେ କ'ଣ ରହିବ? ପ୍ରେଜେଣ୍ଟ ୱାର୍କ। ଆମେ କ'ଣ କ'ଣ କଲେ ଆମ ଫ୍ୟୁଚର ଗୋଲକୁ ଆଚିଭ କରିବା, ସେଟା ହେଇଯିବ କ'ଣ? ଅବଜେକ୍ଟିଭ। ତ ଏଠି ସଜେସନ, ଆଡଭାଇସ ହବ ନାହିଁ। ଏଠି କ'ଣ ହେଇଯିବ ନା ଇନଷ୍ଟ୍ରକ୍ସନ ହେଇଯିବ, ଇନଷ୍ଟ୍ରକ୍ସନ ହେଇଯିବ। ଅବଜେକ୍ଟିଭରେ ଆମେ କ'ଣ ରଖିଲେ ନା ଆମେ କ'ଣ କ'ଣ ଫଲୋ କରିକି ଇନଷ୍ଟ୍ରକ୍ସନ ଆମ ଗୋଲକୁ ଆଚିଭ କରିବା, ସେଟା କ'ଣ ହେଇଯିବ ଆମର ଅବଜେକ୍ଟିଭ। ତ which aimed in educational objective, instruction. ଏଠି କ'ଣ ହେଇଯିବ ନା କରେକ୍ଟ ଅପସନ ଏ ହେଇଯିବ, instruction aimed in educational objective. Which indicates, next କ'ଣ ଆମର question number 12 ଦେଖିବା, which indicates particular achievement to be made within a specific time limit? ସେ କ'ଣ ପଚାରିଲା ନା ନିମ୍ନୋକ୍ତ ମଧ୍ୟରୁ ପର୍ଟିକୁଲାର କେଉଁ ଆଚିଭମେଣ୍ଟଟି ଆମର ସ୍ପେସିଫିକ ଟାଇମ ଲିମିଟରେ ହୁଏ ବା କରାଯିବା ଦରକାର? କ'ଣ ନା destination, objectives, both A and B. Specific ଟାଇମରେ ଆମର କ'ଣ ନା ଯେତେବେଳେ ଆମେ କିଛି ଗୋଟେ ଏମ୍ କରୁଛନ୍ତି ବା ଲକ୍ଷ୍ୟ କରୁଛନ୍ତି, ସେଥିପାଇଁ କ'ଣ ନା ପର୍ଟିକୁଲାର ଗୋଟେ ଟାଇମ ଲିମିଟ ଥାଏ। ନା କ'ଣ ଯଦି ଆମେ ଦଶମ ପଢୁଛନ୍ତି, ଆମର ବର୍ଷେ ଟାଇମ ଲାଗୁଛି, ନାଇନ୍ଥ ପଢୁଛନ୍ତି ଯଦି ବର୍ଷେ ଟାଇମ ଲାଗୁଛି। ଯେକୌଣସି ଆମେ କୋର୍ସରେ ଏନରୋଲ ହଉଛନ୍ତି, ସେଥିରେ କ'ଣ ନା ପର୍ଟିକୁଲାର ଟାଇମ ଲିମିଟ ଦେଇ ଦଉଛି। ତ ସେଟା କ'ଣ ହେଇଗଲା ନା ଆମର ଯଦି ଆମେ 10th board clear କରିବା ହଉଛି ଆମର ଏମ୍ ରହିଲା, ତ ତା ପାଇଁ ପର୍ଟିକୁଲାର ଟାଇମ ଲିମିଟ କ'ଣ ନା 1 ଇୟର। ସେଥିପାଇଁ ସ୍ପେସିଫିକ ଟାଇମ ଲିମିଟରେ ଆମର କୋଉ ଆଚିଭମେଣ୍ଟଟା ହେଇପାରିବ, ପର୍ଟିକୁଲାର ଆଚିଭମେଣ୍ଟ ହେଇପାରିବ କାହା ଦ୍ୱାରା ନା ଯଦି ଆମେ ଆମର ନିଜର ଡେଷ୍ଟିନେସନ କ'ଣ ନିଜର ଅବଜେକ୍ଟିଭସ ଗୁଡାକୁ ଯଦି ଆମେ ସ୍ପେସିଫିକ ଟାଇମ ଲିମିଟରେ କ'ଣ ଫିକ୍ସ କରିଦେଇଥିବା, ତାପରେ କ'ଣ କରିବା ନା ପର୍ଟିକୁଲାର ଆଚିଭମେଣ୍ଟକୁ ସ୍ପେସିଫିକ ଟାଇମରେ ଆମେ କରିପାରିବା। ଯଦି ଆମେ OTET qualify କରିବାକୁ ଚାହୁଁଛନ୍ତି, ଦେନ୍ ଆମକୁ ପ୍ଲାନ୍ କରିବାକୁ ପଡ଼ିବ, ମୁଁ ଆଜି ଏତିକି ସମୟ ପଢ଼ିବି, ଆଜି ସବଜେକ୍ଟ ପେଡାଗୋଜିର ମ୍ୟାଥ ପାର୍ଟଟା କଭର କରିବି, ଆଜି ଇଂଲିଶ ପାର୍ଟଟା କଭର କରିବି, ଆଜି EVS ପାର୍ଟଟା କଭର କରିବି। ଏଗୁଡ଼ା କ'ଣ ଆମର ଅବଜେକ୍ଟିଭ। ଯଦି ଆମେ ଅବଜେକ୍ଟିଭକୁ ଫିକ୍ସ କରିଦବା, ତ ଏମ୍ ଆମର କ'ଣ ନା ଆଚିଭ ଅଟୋମେଟିକ ହେଇଯିବ। ତ ଏଠି କ'ଣ ନା option number B, objective indicates particular achievement to be made within specific time limit, correct ହେଇଯିବ option number B 12 number question ର। ନେକ୍ସଟ କ'ଣ?
To aim language is to pair the way. ସେ କଣ ପଚାରିଲା ନା ଲାଙ୍ଗୁଏଜର ଲକ୍ଷ୍ୟ କଣ କାହା ସହିତ ସମାନ ହବ ବା କାହା ସହିତ ସେ ଯୋଡ଼ି ବନେଇବ ନା ଲାଙ୍ଗୁଏଜ ସବୁବେଳେ ଲିଟରେଚର ସହିତ ହିଁ ବନାଏ। ଟେକ୍ସଟ କଣ ନା ୱାର୍ଡ ସହିତ, ଏଲାବୋରେସନ, ଏକ୍ସପ୍ଲାନେସନ ସହିତ। କିନ୍ତୁ ଲାଙ୍ଗୁଏଜ ଆମର କାହା ସହିତ ନା ଲିଟରେଚର ସହିତ ପେୟାର କରିବ। ଲାଙ୍ଗୁଏଜରୁ ହିଁ ଆମେ ଲିଟରେଚରକୁ କଭର କରିପାରିବା। ସେଥିପାଇଁ କଣ ନା ଏଠି ହେଇଯିବ କଣ literature. Option number A is the correct option for question number 13. Next ଦେଖିବା କଣ ଅଛି। The objectives used in RCEM approach. RCEM are knowledge, understanding, application. RCM କଣ ଫାଷ୍ଟ ଅଫ ଅଲ୍ ଆମେ ଦେଖିବା। RCEM କଣ ନା Regional Center of Education in Mysore. ନା କଣ ନା ଗୋଟେ ରିଜନାଲ ସେଣ୍ଟର କାହା ଉପରେ? ଶିକ୍ଷା ଉପରେ। କେଉଁଠି? ମହୀଶୂରରେ। ସେ କଣ କଲା ନା ଅବଜେକ୍ଟିଭସ, ଉଦ୍ଦେଶ୍ୟକୁ ବେସ୍ କରିକି କଣ ନା ଗୋଟେ ଆପ୍ରୋଚ ଦେଲା। ତାର ନାଁ କଣ ହେଲା? RCEM approach. ଯୋଉଥିରେ କି କଣ ରହିଲା? ଚାରିଟା ଜିନିଷ ରଖିଲା ସେ। କଣ କଣ? ନଲେଜ, ଆପ୍ଲିକେସନ, ଥାର୍ଡରେ କଣ ହେଲା? ଅଣ୍ଡରଷ୍ଟାଣ୍ଡିଂ, ଫୋରରେ କଣ? କ୍ରିଏଟିଭିଟି। ଫୋରରେ କଣ ରହିଲା ଆମର? କ୍ରିଏଟିଭିଟି। ତ ଅପସନ ଦେଖିବା କଣ କଣ ସେ ପଚାରିଛି ନା RCM ଆପ୍ରୋଚରେ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ, ଆଉ କୋଉ ଜିନିଷଟା ରହିଛି? ଏଲାବୋରେସନ, ଏକ୍ସପ୍ଲାନେସନ, ସର୍ଟନିଟି। ଏଇଟା ସରି, ଏଇଟା କଣ ହବ ନା କ୍ରିଏଟିଭିଟି ହେଇଯିବ। କ୍ରିଏଟିଭିଟି କଣ ନା ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ ଆଉ କଣ? କ୍ରିଏଟିଭିଟି। ବୁଝିହେଲା? RCM approach, Regional Center of Education in Mysore. ସେ କଣ ନା ଦେଲା ଆପ୍ରୋଚ, RCEM approach ରହିଲା ତା ନାଁ। ସେଥିରେ କଣ ନା ଅବଜେକ୍ଟିଭ କୁ ବେସ୍ କରି ସେ ଚାରିଟା ନିଜ ଆପ୍ରୋଚରେ ଚାରିଟା ଫ୍ୟାକ୍ଟର୍ସ ଦେଲା। କଣ କଣ ନା knowledge, application, understanding, creativity. Next question କଣ ନା ବ୍ଲୁମ୍ସ ଆପ୍ରୋଚ। ବ୍ଲୁମ୍ସ କଣ ନା ବ୍ଲୁମ୍ସଙ୍କର ଟାକ୍ସୋନମି ଜାଣିଛନ୍ତି ନା କାହାକୁ ବେସ୍ କରିକି? ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭସ କୁ ବେସ୍ କରିକି ବ୍ଲୁମ୍ସ କଣ ଦେଇଥିଲେ? ଟାକ୍ସୋନମି ଦେଇଥିଲେ। କେବେ? 1956ରେ। Bloom's approach is known as, ବ୍ଲୁମଙ୍କର approach ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭସ କୁ କଣ କରିବା ପାଇଁ ଥିଲା? ଇଭାଲୁଏଟ କରିବା ପାଇଁ ଥିଲା। ସେଥିପାଇଁ କଣ ଦେଇଛି ଅପସନରେ? ହଁ, evaluation approach. Bloom's approach is known as evaluation approach. Bloom's taxonomy କୁ ଆମେ କଣ କହନ୍ତି? ବେସ୍ କରିକି ବ୍ଲୁମ୍ସ ଟାକ୍ସୋନମି ବେସ୍ କରିଥିଲା କାହା ଉପରେ? ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ କୁ ବେସ୍ କରିକି ସେ ଦେଇଥିଲା ଟାକ୍ସୋନମି, ଯୋଉଥିରେ ଆମର ଛଅଟା ଫ୍ୟାକ୍ଟର ରହିଥିଲା। 1956 ମସିହାରେ ବ୍ଲୁମ୍ସ ଦେଇଥିଲେ ଟାକ୍ସୋନମି। ବ୍ଲୁମ୍ସଙ୍କର ଏଇ ଆପ୍ରୋଚକୁ କଣ କୁହାଯାଏ? ଇଭାଲୁଏସନ ଆପ୍ରୋଚ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା question number 16. The various methods and techniques used for the exposition of difficult words are. ସେ ପଚାରିଛି କଣ? ଡିଫିକଲ୍ଟ, ଇଂରାଜୀ ଯେହେତୁ କଣ ନା ଗୋଟେ କଷ୍ଟ ବା ଡିଫିକଲ୍ଟ ଲାଙ୍ଗୁଏଜ, ସେଥିପାଇଁ କଣ ନା ଇଂରାଜୀ ଭାଷାକୁ ମଧ୍ୟ ବୁଝିବା ଏତେ ସହଜ ନୁହଁ ସମସ୍ତଙ୍କ କ୍ଷେତ୍ରରେ। ସେଥିପାଇଁ କଣ ନା ଡିଫିକଲ୍ଟ ୱାର୍ଡ ଯୋଉଗୁଡାକ ରହିଗଲା ଆମର ଇଂରାଜୀରେ, ସେଗୁଡିକ ପାଇଁ କେଉଁ କେଉଁ ମେଥଡ୍ସ ବା ଟେକ୍ନିକ୍ସ ୟୁଜ କରିପାରିବା Usage, synonym, direct method, all of the above. ଏଠି କଣ ହେଇଯିବ ନା answer all of the above ହେଇଯିବ କରେକ୍ଟ। କଣ ପାଇଁ ନା ଆମେ ଯେତେବେଳେ ସେ ଡିଫିକଲ୍ଟ ୱାର୍ଡ ସହିତ କଣ ନା ଜଡ଼ିତ ହବାନି, ତା ୟୁସେଜ କୁ ଜାଣିବା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ତାର କ୍ଲାରିଟି ପାଇବାନି କି ସେ ଜିନିଷ ଆମର ମନେ ରହିବନି। ସିନୋନିମ୍ ତାର କଣ, ଯଦି ଅଧିକ କଷ୍ଟ ହେଇଯାଉଛି ଇଂରାଜୀର ଅଲ୍ଟରନେଟିଭ ୱାର୍ଡସ ବା ଗୋଟେ ୱାର୍ଡ ଡିଫିକଲ୍ଟ ୱାର୍ଡର ଅଲ୍ଟରନେଟିଭ ୱାର୍ଡସ କଣ ରହିଲା, ତାକୁ ଆମେ ଦେଖିକି ସିନୋନିମ୍ ଦେଖିକି ମଧ୍ୟ କଣ କରିପାରିବା ନା ଇଂରାଜୀ ଭାଷାକୁ ଏକ୍ସପୋଜ କରିପାରିବା। ଦେନ୍ ଡାଇରେକ୍ଟ ମେଥଡ, ଡାଇରେକ୍ଟଲି ଆମେ କଣ ନା ପ୍ରାକ୍ଟିସ କରି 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 ସେଇ ୱାର୍ଡକୁ ମଧ୍ୟ ଶିଖିପାରିବା। ସେଥିପାଇଁ କଣ ହେଇଯିବ? All are correct, usage, synonym, direct method. ଏଠି କଣ ହେଇଯିବ? ଅପସନ ନମ୍ବର ଡି ହେଇଯିବ କରେକ୍ଟ। ଭ୍ୟାରିୟସ୍ ମେଥଡ ଆଉ ଆଣ୍ଡ ଟେକ୍ନିକ ଆମେ କଣ ୟୁଜ କରିପାରିବା କାହାକୁ ନା ଡିଫିକଲ୍ଟ ୱାର୍ଡ ମାନଙ୍କୁ ମନେ ରଖିବା ପାଇଁ। ନେକ୍ସଟ ଦେଖିବା କଣ? Question number 17. General aim of prose teaching is to help the student to develop. ସେ କଣ କହିଲା ନା ଜେନେରାଲ ଏମ୍ କଣ ନା ଆମର ସାଧାରଣ ଲକ୍ଷ୍ୟ କଣ ରହିବ ପ୍ରୋଜ ଗଦ୍ୟର, ଗଦ୍ୟ ଶିକ୍ଷାର ସାଧାରଣ ଲକ୍ଷ୍ୟ କଣ ହେବା ଦରକାର ଯେମିତିକି ସେ ହେଲ୍ପଫୁଲ ହବ କେଉଁମାନଙ୍କୁ ନା ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପଫୁଲ ହେବ କ୍ରିଟିକାଲ ଥିଙ୍କିଂରେ ନା କମ୍ପ୍ରିହେନ୍ସନ ଆବିଲିଟିରେ ନା ଇଣ୍ଟରେଷ୍ଟ ଇନ୍ ରିଡିଂରେ ନା ଅଲ୍ ଅଫ the ଏବଭ। ଯେତେବେଳେ ଆମେ ଗଦ୍ୟାଂଶ ଶିକ୍ଷା ଦେବା ପିଲାମାନଙ୍କୁ ସେତେବେଳେ ତାର ସାଧାରଣ ଉଦ୍ଦେଶ୍ୟ କଣ ନା ପିଲାମାନଙ୍କର କ୍ରିଟିକାଲ ଥିଙ୍କିଂକୁ ଡେଭଲପ କରେଇବ, ତାଙ୍କର କମ୍ପ୍ରିହେନ୍ସନ ଆବିଲିଟି ବା ସ୍କିଲକୁ ଡେଭଲପ କରେଇବ, ରିଡିଂରେ ମଧ୍ୟ ତାଙ୍କ ଇଣ୍ଟରେଷ୍ଟ କେମିତି ଅଧିକରୁ ଅଧିକ ସେମାନେ ଇଣ୍ଟରେଷ୍ଟେଡ ହେବେ ପଢିବା ପାଇଁ ସେଥିପାଇଁ ମଧ୍ୟ ଧ୍ୟାନ ଦେବ। ସେଥିପାଇଁ କଣ ଜେନେରାଲ ଏମ୍ରେ ତିନିଟା ଅଙ୍କ ପଳେଇ ଆସିବ ଅପସନ ଆମର ଅଲ୍ ଅଫ the ଏବଭ ହେଇଯିବ ଆମର correct. All of the above are correct. ସେଥିପାଇଁ 17 ନମ୍ବର କଣ ହେଇଗଲା? ଡି ଅପସନ କରେକ୍ଟ ହେଇଗଲା। ନେକ୍ସଟ ଦେଖିବା 18. Life history of an individual written by the writer himself is called. ସିଏ ପଚାରିଲା କଣ ନା ନିଜ ଜୀବନୀ, ଜୀବନର କାହାଣୀ, ନିଜ ଜୀବନର ଇତିହାସ ଯେତେବେଳେ ଗୋଟେ ବ୍ୟକ୍ତି ନିଜେ ରାଇଟର ହିମସେଲ୍ଫ ନିଜେ କଣ କଲା ନା ଲେଖିଲା, ତାକୁ ଆମେ କଣ କହିବା? Novel, biography, autobiography, story. Story ତ ସମସ୍ତେ ଲେଖନ୍ତି। ଅଟୋବାୟୋଗ୍ରାଫି କଣ ନା ଯୋଉମାନେ ନିଜେ ନିଜର ଜୀବନୀକୁ ଲେଖିଲେ ତାକୁ କଣ କହିଲେ? ଅଟୋବାୟୋଗ୍ରାଫି। ତ ଏଠି କଣ ହେଇଯିବ ନା ସେଲ୍ଫ ରିଟେନ କଣ ହେଇଯିବ? ନିଜେ ଯିଏ ନିଜର ଜୀବନୀ ଲେଖିଲା ତାକୁ କଣ କହିଲେ ଆମେ? ଅଟୋବାୟୋଗ୍ରାଫି। ବାୟୋଗ୍ରାଫି ଜଣେ ଆଉ ଜଣଙ୍କର ଲେଖିବା, ଜଣେ ଆଉ ଜଣଙ୍କର ଜୀବନୀକୁ ଲେଖିବା, ସେଟା କଣ ହେଇଯିବ ନା ବାୟୋଗ୍ରାଫି। ନୋଭେଲ କଣ? ଉପନ୍ୟାସ। ନୋଭେଲ କଣ ଆମର? ଉପନ୍ୟାସ। ଷ୍ଟୋରି ଆମର ଜାଣିଛନ୍ତି ଗପ। ଅଟୋବାୟୋଗ୍ରାଫି ଆତ୍ମଜୀବନୀ, ବାୟୋଗ୍ରାଫି ଜୀବନୀ। ବୁଝିହେଲା? ତ କଣ ହେଲା ନା ଏଠି କଣ ହେଇଯିବ? ହିମସେଲ୍ଫ ପଚାରିଛି ନା ନିଜେ ନିଜର ବାୟୋଗ୍ରାଫି ବା ଲାଇଫ ହିଷ୍ଟ୍ରି ଲେଖିବାକୁ କଣ କହିଲା? Autobiography. Auto means self, ଯିଏ ନିଜର ଜୀବନୀ ନିଜେ ଲେଖିଲା। ଆଉ ଜଣେ ଯଦି ଆଉ ଜଣଙ୍କର ଲେଖିଲା ଜୀବନୀ ତାକୁ କଣ କହିବା ନା ବାୟୋଗ୍ରାଫି। ନେକ୍ସଟ ଦେଖିବା କଣ ନା which principle is appropriate to teach English? English ପଢିବା ପାଇଁ ବା ଇଂରାଜୀ ଶିକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରିନ୍ସିପଲଟି ଆମର ଆପ୍ରୋପ୍ରିଏଟ? ସାଇକୋଲୋଜିକାଲ, ଲିଙ୍ଗୁଇଷ୍ଟିକ ନା ପେଡାଗୋଜିକାଲ? ସାଇକୋଲୋଜିକାଲ କଣ? ତାର ମାଇଣ୍ଡ, ତା ନିଡ୍, ଇଣ୍ଟରେଷ୍ଟ, ଆବିଲିଟିକୁ ନେଇକି ଆମେ ଦେଖିବା। ନା ଲିଙ୍ଗୁଇଷ୍ଟିକ କେବଳ ଲାଙ୍ଗୁଏଜ, ଇଂରାଜୀ ଲାଙ୍ଗୁଏଜକୁ ୟୁଜ କରିକି ଆମେ ଇଂଲିଶ ଶିଖେଇବା, ସେ ପ୍ରିନ୍ସିପଲ ଆପ୍ରୋପ୍ରିଏଟ ନା ପେଡାଗୋଜିକାଲ ନା ଅଲ୍ ଅଫ the ଏବଭ। ତ ପେଡାଗୋଜିକାଲରେ କଣ ଆସିଲା ନା principle of pedagogy for teach English. English ପଢେଇବା ପାଇଁ ପ୍ରିନ୍ସିପଲ କଣ ରହିବ?
ନା the teacher should integrate reading, writing, speaking and listening. ତ କଣ ଦେଲା ନା ଏଠି କଣ କହିଲା? ପେଡାଗୋଜିକାଲ ସ୍କିଲ୍ସ କଣ ଇନଭଲଭ କଲା ନା ପେଡାଗୋଜିକାଲ ସ୍କିଲ୍ସ ବା ପ୍ରିନ୍ସିପଲରେ ଟିଚର କଣ କରିବେ ନା ଶିକ୍ଷକ କଣ କରିବେ? ଇଣ୍ଟିଗ୍ରେଟ କରିବେ, ମିନ୍ସ କନେକ୍ଟ କରିବେ, ଲିଙ୍କ କରିବେ, ଯୋଡ଼ିବେ କାହା ସହିତ କାହାକୁ ନା ଆମର ରିଡିଂ ପଢିବା ସହିତ କାହାକୁ? ରାଇଟିଂ ସହିତ। ରିଡିଂ ୱିଥ ରାଇଟିଂ, ପଢିବା ସହିତ ଲେଖିବାକୁ, ଲେଖିବା ସହିତ ସ୍ପିକିଂ କହିବା ପାଇଁ, ଦେନ୍ ସ୍ପିକିଂ ସହିତ କଣ? ଲିସନିଂ। ଲିସନିଂ ମିନ୍ସ ଶୁଣିବା ପାଇଁ। ସେ କଣ କରିବ? ଯେତେବେଳେ ଆମେ ଗୋଟେ ପିଲାକୁ ବା ଶିଶୁକୁ କଣ କରୁଛନ୍ତି, କ୍ଲାସରୁମରେ ଇଂଲିଶ ଲାଙ୍ଗୁଏଜ ଶିକ୍ଷା ଦେଉଛନ୍ତି, ଟିଚର should କଣ କରିବ, କଣ କରିବା ଦରକାର ନା should connect ବା ଇଣ୍ଟିଗ୍ରେଟ ବା ଲିଙ୍କ ବିଟୱିନ୍ କଣ ନା ରିଡିଂ ୱିଥ ରାଇଟିଂ। ସେ କଣ କରିବ? ପଢିବା ସହିତ ଲେଖିବ, ଲେଖିବା ସହିତ କଣ କରିବ? କହିବ, ଆଉ କହିବା ସହିତ ସେ କଣ ଟିଚରଙ୍କୁ ଶୁଣିବ। ଏଇ ଚାରିଟା ଜିନିଷକୁ ଯେତେବେଳେ ଇଣ୍ଟିଗ୍ରେଟ କରିକି ଆମର ଇଂରାଜୀ ଭାଷା ଦିଆଗଲା, ତାକୁ କଣ କୁହାଗଲା? ପେଡାଗୋଜିକାଲ ସ୍କିଲ୍ସ। ତ ମୋଷ୍ଟ ସେ ଆପ୍ରୋପ୍ରିଏଟ ପଚାରିছে, ସେ ପଚାରିନି କୋଉଟା ଠିକ କି ଭୁଲ, ସେ ପଚାରିଛି କୋଉଟା ବେଶୀ ଆପ୍ରୋପ୍ରିଏଟ। ତ ଏଠି କଣ ହେଇଯିବ ନା pedagogical principle for teaching English ଏଠି କଣ ମୋଷ୍ଟ ଆପ୍ରୋପ୍ରିଏଟ ହେଇଯିବ। ନେକ୍ସଟ ଦେଖିବା question number 20. Which aspect should be emphasized in teaching language? ନିମ୍ନୋକ୍ତ ମଧ୍ୟରୁ କେଉଁ ଫ୍ୟାକ୍ଟର ବା ଆସ୍ପେକ୍ଟ କଣ ନା ଏମ୍ଫାସିସ୍ ଦିଆଗଲା ଲାଙ୍ଗୁଏଜ ଶିଖିବା ପାଇଁ? ସେ ପଚାରିନି କଣ ପଚାରିଛି? ଲାଙ୍ଗୁଏଜ, ଟିଚିଂ ଲାଙ୍ଗୁଏଜ। ଆମେ ଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ ଆସ୍ପେକ୍ଟ ମାନଙ୍କ ମଧ୍ୟରୁ କାହା ଉପରେ ଅଧିକ ଏମ୍ଫାସିସ୍ ଦବା? ପ୍ରାକ୍ଟିସ, କ୍ରାମିଂ, ପ୍ରାକ୍ଟିସ କରିବା, କେବଳ ଘୋଷିବା, ଦିଟା ଯାକ କରିବା, ନିମ୍ନୋକ୍ତ ମଧ୍ୟରୁ କୌଣସିଟି ନୁହଁ, କୌଣସିଟି ନୁହଁ। କାହିଁକିନା ଆମେ ଏବେ ନେକ୍ସଟ ପ୍ରିଭିୟସ କ୍ୱେଶ୍ଚିନରେ କଣ ଦେଖିଲେ ନା ଯେତେବେଳେ ଆମେ ପେଡାଗୋଜିକାଲ ପ୍ରିନ୍ସିପଲ କଥା ପଢୁଥିଲେ, କଣ ଟିଚର କଣ କରିବେ? ଟିଚର କଣ ଇଣ୍ଟିଗ୍ରେଟ କରିବେ, ଟିଚର ଇଣ୍ଟିଗ୍ରେଟ କରିବେ କାହା ସହିତ କାହାକୁ ନା reading with writing, writing with speaking, speaking with listening. ତ ଏଠି କଣ ହେଇଗଲା ନା ପେଡାଗୋଜିକାଲ ସ୍କିଲ୍ସ ର କଣ ଅତ୍ୟନ୍ତ ଇମ୍ପୋର୍ଟାନ୍ସ ରହିଛି କୋଉଥିରେ ନା ଟିଚିଂ ଲାଙ୍ଗୁଏଜ। ସେ କଣ ନା ପିଲା ନିଜେ ପଢିବ, ଲେଖିବ, ଶୁଣିବ ଏବଂ କହିବ, ତା ଉପରେ ଫୋକସ କରିକି ଆମେ କଣ ଲାଙ୍ଗୁଏଜ ଶିକ୍ଷା ଦେବା ତାକୁ, ନା କି ପ୍ରାକ୍ଟିସ କ୍ରାମିଂ କରିବା ଦ୍ୱାରା। ତ ଏଠି କଣ ହେଇଯିବ? କରେକ୍ଟ ହେଇଯିବ ନନ୍ ଅଫ the ଏବଭ। 20 ନମ୍ବରର କଣ ଆନ୍ସର ହେଇଗଲା ଡି। ନେକ୍ସଟ ଦେଖିବା question number 21. Which approach is important for English teacher? ସେ କଣ ପଚାରିଲା ନା ଗୋଟେ ଇଂରାଜୀ ଶିକ୍ଷକ ପାଇଁ ନିମ୍ନୋକ୍ତ ମଧ୍ୟରୁ କୌଣସିଟି ଗୋଟିଏ ଇମ୍ପୋର୍ଟାଣ୍ଟ ଆପ୍ରୋଚ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପ୍ରୋଚ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଖିବା। କନଭରସେସନାଲ, ସେ କାହା ପାଇଁ ପଚାରିଛି? ଇଂଲିଶ ଟିଚର, ଇଂରାଜୀ ଶିକ୍ଷକ କଣ କରିବେ? Conversational, behavioural, both A and B, none of the above. ସେ ପଚାରିଛି କନଭରସେସନାଲ। କନଭରସେସନାଲ ମିନ୍ସ ନା ଗୋଟେ ଟିଚର should communicate, conversation କଣ କରିବ ନା ଆକ୍ଟିଭଲି କରିବ ୱିଥ the student. ସେତେବେଳେ କଣ ତାର ଯାହା ବି ଇନଷ୍ଟ୍ରକ୍ସନ ହଉ, ସ୍ପେଶାଲ ଇନ୍ ଲାଙ୍ଗୁଏଜ କଥା ପଳେଇ ଆସିବ ଯେତେବେଳେ, ତାର କଣ ନା ବେଟର ଏଫେକ୍ଟିଭ ଭାବରେ ପିଲା କଣ ଶିଖିପାରିବ। Conversational means smooth communication, active communication.
ଯେତେବେଳେ କନଭରସେସନ ଭଲ ହବ ଟିଚରର ଷ୍ଟୁଡେଣ୍ଟ ସହିତ, ସେତେବେଳେ କ'ଣ ହବ ନା ଗୋଟେ ଇଂଲିଶ ଟିଚର ପାଇଁ କ'ଣ ବେଟର ଆପ୍ରୋଚ ରହିବ ଇଂଲିଶ ଶିଖେଇବା ପାଇଁ ଶିକ୍ଷାର୍ଥୀକୁ। ନା କି ବିହେଭିୟର ଭଲ କରିଦେଲେ ସେ ଇଂଲିଶ ଶିଖିଯିବ, ନା କି ନନ୍ ଅଫ୍ the above. ଆଉ ତ କିଛି ଅପସନ୍ ନାହିଁ ଆମର ଆପ୍ରୋପ୍ରିଏଟ୍। ତ ଏଠି ଆପ୍ରୋପ୍ରିଏଟ୍ କ'ଣ ହେଇଯିବ ବା କରେକ୍ଟ କନଭରସେସନାଲ ଆପ୍ରୋଚ କ'ଣ ୟୁଜ କରିବେ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଇଂଲିଶ ଟିଚର ପାଇଁ। What does, next question କଣ ନା, what does teaching of prose include? Prose means ଗଦ୍ୟ। Prose means ଗଦ୍ୟ। ଗୋଟେ ଗଦ୍ୟ ଆମେ ଯେତେବେଳେ ପଢେଇବା, ଟିଚିଂ ଅଫ ପ୍ରୋଜ କଣ, ଗଦ୍ୟ ପଢେଇବା ବେଳେ ଆମେ କଣ ଇନକ୍ଲୁଡ ସବୁ କରନ୍ତି ନିମ୍ନୋକ୍ତ ମଧ୍ୟରୁ? ଷ୍ଟୋରି। ଷ୍ଟୋରି କଣ? ଗପ। ନୋବେଲ କଣ? ଉପନ୍ୟାସ। କମ୍ପ୍ରିହେନସନ କଣ? ଗଦ୍ୟାଂଶ। ଅଲ୍ ଅଫ the above କଣ ହେଇଯିବ ନା ପ୍ରୋଜ ର ପାର୍ଟ ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ ଦେଖିବା ନା ଷ୍ଟୋରି, ନୋଭେଲ, କମ୍ପ୍ରିହେନସନ, ଏ ତିନି ଚାରି ତିନୋଟି ଅପସନ କଣ ନା ପ୍ରୋଜ ରେ ଇନକ୍ଲୁଡ ହବ। ଗୋଟେ ଗୋଟେ ପାର୍ଟ ହଉଛନ୍ତି ଷ୍ଟୋରି, ନୋଭେଲ, କମ୍ପ୍ରିହେନସନ ଗୋଟେ ଗୋଟେ ପାର୍ଟ କଣ ନା ପ୍ରୋଜ ର, ଗଦ୍ୟର। ସେଥିପାଇଁ ଆନ୍ସର କଣ ହେଇଯିବ ଏଠି? ଅଲ୍ ଅଫ the ଏବଭ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। 23 କଣ ଦେଲା? Whose aim is to explain difficult word or idiom? Difficult word means କଠିନ ଶବ୍ଦାର୍ଥ। କଣ ଅଛି ନା କଠିନ ଶବ୍ଦାର୍ଥ, ଡିଫିକଲ୍ଟ ୱାର୍ଡ, କଠିନ ଶବ୍ଦାର୍ଥ। ସେ କଣ ପଚାରିଛି? ସେ କଣ ପଚାରିଛି ନା ଯେତେବେଳେ ଗୋଟେ କଠିନ ଶବ୍ଦ ବା ପାରାଗ୍ରାଫଟିକୁ ଆମେ ଯେତେବେଳେ କଣ ନା ତାକୁ ଏକ୍ସପ୍ଲେନ କରିବା, ଶିଶୁଟିକୁ ଏକ୍ସପ୍ଲେନ କଲେ ବା କ୍ଲାସରୁମରେ ଏକ୍ସପ୍ଲେନ କଲେ, ତାର ଲକ୍ଷ୍ୟ କଣ ହେଇଥିବା ଦରକାର? ଡିଟେଲ ହେଇଥିବା ଦରକାର ନା ନନ୍ ଡିଟେଲ ନା both and B, none above? ସିଏ କଣ ପଚାରିଲା? ଯେତେବେଳେ କଣ ନା ଗୋଟେ ଫ୍ରେଜର ବା ଗୋଟେ ପାରାଗ୍ରାଫର ଡିଫିକଲ୍ଟ ୱାର୍ଡ ଗୁଡାକ ଏକ୍ସପ୍ଲେନ ହେଇକି ଅଛି, ତ ସେଟା କାହାର ଲକ୍ଷ୍ୟ, ଡିଟେଲର ନା ନନ୍ ଡିଟେଲ? ତ ଆମେ ଏଠି ନେମ୍ର କଣ ବୁଝିଲେ? Detail. Detail means each and every important ଜିନିଷ, ସ୍ମଲ୍ କତରୁ ଆରମ୍ଭ କରିକି ଛୋଟ ବଡ଼ ଜିନିଷ ସେଥିରେ କଣ ଡିଟେଲିଂରେ ଲେଖା ହେଇଥିବ, ସବୁ ଜିନିଷ ମେନସନ ହେଇଥିବ, ସେଟା କଣ ହେଇଯିବ ନା ଡିଟେଲ ପ୍ରୋଜ। ନନ୍ ଡିଟେଲରେ କିଛିଟା ଜିନିଷ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ସବୁ ଜିନିଷ ରହିବ ନାହିଁ। ଯେତେବେଳେ ଡିଫିକଲ୍ଟ ୱାର୍ଡ ଆଉ ଇଡିୟମ ଫ୍ରେଜ କଥା ଆସିଲା, ଏଠି କଣ ୱାର୍ଡ, ଇଡିୟମ, ଫ୍ରେଜ ତିନିଟା ଜିନିଷ କଥା ପଳେଇ ଆସିଲା, ତ ସେତେବେଳେ କଣ ହେଇଯିବ? ଡିଟେଲ ପ୍ରୋଜରେ ଏଇଟା ଯିବ, ଡିଟେଲ ପ୍ରୋଜରେ। ତ ଏକ୍ସପ୍ଲେନ କରିବା ଡିଫିକଲ୍ଟ ୱାର୍ଡ, ଇଡିୟମ ଆଉ ଫ୍ରେଜ କାହାର ଲକ୍ଷ୍ୟ ନା ଡିଟେଲ ପ୍ରୋଜର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ନା question number 24. While reading model reading, the book should be in the, ଯେତେବେଳେ କଣ ଲାଙ୍ଗୁଏଜ ବୁକ୍ ହଉ, ଆମର ଓଡ଼ିଆ ହଉ, ଇଂଲିଶ ହଉ, ଯେତେବେଳେ ଆମେ ଗୋଟେ ଶିକ୍ଷକ କ୍ଲାସରୁମରେ ଏଣ୍ଟର କରିବ ବା ଟିଚିଂ ଦବା ଷ୍ଟାର୍ଟ କରିବ, ସେ କେଉଁ ହାତରେ ବୁକ୍ଟିକୁ ଧରିବ? କାହିଁକିନା ଲାଙ୍ଗୁଏଜରେ ତ ବୁକ୍ ଧରିବା ନିହାତି ଦରକାର। ତ ସେ କେଉଁ ହାତରେ ଧରିବ? ଲେଫ୍ଟ ହ୍ୟାଣ୍ଡରେ ଧରିବ। ତାର ବାମ ହାତରେ କଣ କରିବ? ସେ ବୁକ୍ଟିକୁ ଧରିବ। ଯେତେବେଳେ ସେ ପଢିବ, ସେତେବେଳେ କେଉଁ ହାତରେ ଧରିବ? ବାମ ହାତରେ ଧରିବ। ତ ଏଠି କଣ ହେଇଯିବ ନା ଅପସନ ନମ୍ବର ବି ହେଇଯିବ 24 ର ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 25 କଣ ଦେଇଛି? Second reading in poetry. Poetry means prose ହେଲା ଗଦ୍ୟ, ପୋଏଟ୍ରି ପଦ୍ୟ, should be done by whom? Second reading, ଯେତେବେଳେ ଶିକ୍ଷକଟିଏ କ୍ଲାସରୁମରେ ଏଣ୍ଟର କଲା, ସେ ପ୍ରଥମେ ନିଜେ ବହି ପଢିବା ଷ୍ଟାର୍ଟ କରିବ ନା ଷ୍ଟୁଡେଣ୍ଟ ମାନଙ୍କୁ ଦବ? ସେ ଷ୍ଟୁଡେଣ୍ଟ ମାନଙ୍କୁ ଦବ ଯେ ସେମାନେ କିଛି ଆଗ ପଢନ୍ତୁ, ନିଜେ କିଛି ବୁଝନ୍ତୁ, ୱାର୍ଡସ୍ କିମ୍ବା ଫ୍ରେଜ ଯାହା ରହିଲା ନିଜେ କିଛି କିଛି ଜାଣିଲା ପରେ ଟିଚର କଣ କରିବ ନା ସେକେଣ୍ଡରେ ସେ ନିଜେ ରିଡ୍ କରିବ ଆଉ ପିଲାମାନଙ୍କୁ ସବୁ ବିଟ୍ କଣ କରିବ, ଏକ୍ସପ୍ଲେନ କରିବ, ଯାହାଦ୍ୱାରା କି କଣ ପିଲାମାନଙ୍କର ପ୍ରିଭିୟସଲି କିଛି ଆଇଡିଆ ହେଇଗଲା। ତାପରେ ସେ କଣ ନା ଟିଚର ଯାହା କହିବ ସେ ଆଡପ୍ଟ କରିବ। ତ ଏଠି second reading in poetry should be done by teacher. ଏଠି କରେକ୍ଟ ଆନ୍ସର କଣ ହେଇଯିବ ନା option number A. Teaching of English poetry students from the following limitation. ସେ କଣ ଦେଲା ଏଇ କ୍ୱେଶ୍ଚିନ୍ ବୁଝିବା ନା ପୋଏଟ୍ରି ମିନ୍ସ ପଦ୍ୟ। ଯେତେବେଳେ ଆମେ ଇଂରାଜୀର ପଦ୍ୟ ବିଷୟଟି ଶିକ୍ଷାଦାନ ଦେଉଛନ୍ତି, ସେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ଲିମିଟେସନ ସବୁ କଣ ରହିଲା ନା ଗଦ୍ୟ ଆଉ ପଦ୍ୟ ଦିଟା ଜିନିଷ ଭିତରୁ ଗଦ୍ୟଟା କଣ ପିଲାମାନଙ୍କୁ ବେଶୀ ସୁବିଧାରେ ମନେ ରହିଯାଏ, ଭଲରେ ପଢି ଦିଅନ୍ତି। କିନ୍ତୁ ପଦ୍ୟଟା ଯେହେତୁ ଗୀତ ଟାଇପର ବା କବିତା ଟାଇପର ଥାଏ, ତ ପିଲାମାନଙ୍କୁ କଷ୍ଟ ହୁଏ ବୁଝିବା ପାଇଁ କିମ୍ବା ପଢିବା ପାଇଁ। ତ ସେତେବେଳେ ସେମାନେ କଣ ବେସିକାଲି ଲିମିଟେସନ ନିଜେ ଅନୁଭବ କରନ୍ତି ବା ଫିଲ୍ କରନ୍ତି ବା ତାଙ୍କର ଲାକୁନା କଣ ରହିଯାଏ ପୋଏଟ୍ରି ପଢିବା ପାଇଁ ନା metaphors and similes. Metaphors means ରୂପକ, ମେଟାଫୋର୍ସ ମିନ୍ସ ରୂପକ, ସିମିଲାଇଜ ମିନ୍ସ ସମାନ ଶବ୍ଦାର୍ଥ, ଫରେନ୍ ମାନେ ଫରେନ୍ ଲାଙ୍ଗୁଏଜ ବିଦେଶୀ ଭାଷା, ଲ୍ୟାକ୍ ଅଫ ଗୁଡ ଟିଚର ଭଲ ଶିକ୍ଷକର ଅଭାବ, ନା ଅଲ୍ ଅଫ the above. କଣ ହେଇଯିବ ନା ସିଏ ପଚାରିଲା ଯେତେବେଳେ ଆମେ ଇଂରାଜୀ ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ସେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ଲିମିଟେସନ କଣ କଣ ରହିଯାଉଛି। ମେଟାଫୋର୍ସ ଆଣ୍ଡ ସିମିଲାଇଜ ମିନ୍ସ ଯେତେବେଳେ ପୋଏଟ୍ରିରେ, ଯେହେତୁ କବିତାରେ କଣ ନା ଅଧିକ ଛନ୍ଦ ଅଳଙ୍କାର ଦେଇକି ଥାଏ, ଇଂଲିଶ ହଉ ବା ଓଡ଼ିଆ, ସେ କଣ ହେଇଥିବ ନା ବେଶୀ ସିମିଲାଇ ୱାର୍ଡ ଥିବ, ସମାନ ସମାନ ୱାର୍ଡ ଥିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ବା ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଥିବ। ସେଟା ଟିକେ କଣ ହୁଏ ନା ପିଲାମାନଙ୍କୁ ବୁଝିବାରେ ଅସୁବିଧା ହୁଏ। ଯେମିତିକି ସେମ୍ ସେମ୍ ୱାର୍ଡସ୍, ରୂପକ ମିନ୍ସ ସେମ୍ ସେମ୍, ସମାନ ସମାନ ୱାର୍ଡ ଥିବ, ଫ୍ରେଜ ଥିବ। ଦେନ୍ ଫରେନ୍ ଲାଙ୍ଗୁଏଜ ବିଦେଶୀ ଭାଷା, ଯେହେତୁ ମାତୃଭାଷାରେ ଅଧିକାଂଶ ଇଣ୍ଡିଆରେ ବିଲଙ୍ଗସ୍, ଅଧିକ ରିଜନାଲ ଭେରାଇଟି ରହିଯାଉଛି ବା ଭାଷାର ବିଭିନ୍ନତା ରହିଯାଉଛି, ସେଥିପାଇଁ କଣ ନା ପିଲାମାନେ ନିଜ ମାତୃଭାଷାକୁ ବେଶୀ ଦେଖନ୍ତି। ଫରେନ୍ ଲାଙ୍ଗୁଏଜ ଇଂରାଜୀ, ସେଥିପାଇଁ ଇଂରାଜୀକୁ ସେମାନେ କଷ୍ଟରେ ବୁଝନ୍ତି। ସେଟା କଣ ହେଇଯିବ ତାଙ୍କ ପାଇଁ ଗୋଟେ ଲ୍ୟାକ୍ ବା ଲିମିଟେସନ। ଆଉ ଲ୍ୟାକ୍ ଅଫ ଗୁଡ ଟିଚର୍ସ, ଶିକ୍ଷକ ଭଲ ଶିକ୍ଷକ ମାନଙ୍କର କଣ ଅଭାବ। ଯେହେତୁ ଇଂରାଜୀ ହେଉଛି ଗୋଟେ ଫରେନ୍ ଲାଙ୍ଗୁଏଜ, ସେଥିପାଇଁ ଗୋଟେ ଟ୍ରେନି ଟିଚର ମଧ୍ୟ ଦରକାର, ଯିଏକି କଣ ନା ପିଲାମାନଙ୍କ ପାଖରେ ଠିକ ଜିନିଷ, ଉଚିତ ଜିନିଷ, ଇଜି we ବା ମେଥଡ, କୋଉ ମେଥଡ ଟେକ୍ନିକ ୟୁଜ କଲେ ସେ ଠିକ ଜିନିଷଟା ପହଞ୍ଚେଇ ପାରିବ, ସେ କଣ ନା ଦେଖିବ ସେ ଜିନିଷ କଣ। ତାପରେ ହେଇଗଲା ଅଲ୍ ଅଫ the above. ତ ସବୁତକ କଣ ଲିମିଟେସନରେ ଯିବ କଣ ନା ଷ୍ଟୁଡେଣ୍ଟ ମାନଙ୍କର ଇଂଲିଶ ଶିକ୍ଷା ବା ଇଂଲିଶ ପୋଏଟ୍ରି ପଢିବା ପାଇଁ। ତ ଏଠି କଣ କରେକ୍ଟ ହେଇଯିବ ଅପସନ ନମ୍ବର ଡି, 26 ନମ୍ବରର ଅପସନ ନମ୍ବର ଡି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା କଣ ନା which technique is used in the teaching of poetry। ପଚାରିଲା କଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଟେକ୍ନିକଟି ବ୍ୟବହାର କରାଯାଏ ଟିଚିଂ ପୋଏଟ୍ରି। ପଦ୍ୟ ଯେତେବେଳେ ଆମେ କଣ କରୁଛନ୍ତି ନା ଇଂରାଜୀରେ ପ୍ରୋଜ ଆଉ ପୋଏଟ୍ରି ଦିଟା ଜିନିଷ, ଯେତେବେଳେ ଆମେ ପୋଏଟ୍ରି ପିଲାମାନଙ୍କୁ ପଢଉଛନ୍ତି ସେତେବେଳେ ଆମେ କୋଉ ଟେକ୍ନିକ ୟୁଜ କରିବା? ଇଭାଲୁଏସନ, କମ୍ପ୍ରିହେନସନ, ପାରାଲାଲ କ୍ୱେଶ୍ଚିନ୍ସ ନା ଅଲ୍ ଅଫ the above. ସେ କଣ ନା ସିଏ କଣ କରେ ପୋଏଟ୍ରି ଯେତେବେଳେ ଆସିଲା ଆମେ କଣ ଜାଣିଥିଲେ ନା ମେଟାଫୋର୍ସ ଆଣ୍ଡ ସିମିଲାଇଜ ବେଶୀ ଆସିବ। ଯେତେବେଳେ ପୋଏଟ୍ରି କଥା ଆମେ ଦେଖିଲେ ସେତେବେଳେ ମେଟାଫୋର ସିମିଲାଇଜ ଆସିଲା, ୱାର୍ଡସ ମାନଙ୍କ ମଧ୍ୟରେ କଣ ସମାନତା ଆସିଲା। ତ ସେଥିପାଇଁ ଆମେ କଣ ନା ପାରାଲାଲ କ୍ୱେଶ୍ଚିନ୍ କରିବା, ପୋଏଟ୍ରିକୁ ବେସ୍ କରିକି ପାରାଲାଲ କ୍ୱେଶ୍ଚିନ୍, ପାରାଲାଲ ମିନ୍ସ ସମାନ ସମାନ କ୍ୱେଶ୍ଚିନ୍ କରିବା। ଯେମିତିକି ତାଙ୍କର କଣ ନା ଯେତେବେଳେ ଆମେ ପଢଉଛନ୍ତି, କବିତାଟିକୁ ପଢଉଛନ୍ତି, ଆମେ କ'ଣ ଆଡ୍ରେସ୍ କରିବା ଦରକାର ଯେ ଏଇ ଫ୍ରେଜରେ ଏଇ ୱାର୍ଡର ମିନିଂ ଏଇଆ, ଏଇ ଫ୍ରେଜରେ ଏଇ ୱାର୍ଡର ମିନିଂ ଏଇଆ, ଆଉ ତାକୁ କ'ଣ ଟିଚର ଇଣ୍ଟିଗ୍ରେଟ କରିକି ବା କନେକ୍ଟ କରିକି ତାକୁ ପଢେଇବା ଦରକାର। ତ କ୍ୱେଶ୍ଚିନ୍ ନମ୍ବର 27ରେ କ'ଣ ହେଇଯିବ ନା ସି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା କ'ଣ ନା question number 28, poetry develops the prove. ସେ କ'ଣ କହିଲା ନା ପୋଏଟ୍ରି ମିନ୍ସ ପଦ୍ୟ। ତ ପଦ୍ୟ କ'ଣ, ଯେତେବେଳେ ଆମେ ଇଂରାଜୀରେ ପଦ୍ୟ ବା ପୋଏଟ୍ରି ପଢୁଛନ୍ତି ତ ଆମର କ'ଣ ଡେଭଲପ ହବ? Critical writing, imagination, analytical writing, none of the above. ତ ଆମେ ଜାଣିଛନ୍ତି ନା କବି ମାନେ ଯେତେବେଳେ କବିତା ଲେଖନ୍ତି ସେ କ'ଣ ନା ଭାବି ଭାବି ଲେଖନ୍ତି, କଳ୍ପନା କରିକି ଲେଖନ୍ତି। ଯୋଉ ଜିନିଷ ନଥାଏ ବି ସେ କ'ଣ ନିଜର ଇମାଜିନେସନ କରିକି କଳ୍ପନା କରିକି ସେ ଜିନିଷ ଲେଖନ୍ତି, ନା କି ସେ ଜିନିଷକୁ ସେ କ'ଣ ଦେଖନ୍ତି। ଗୋଟେ ଗୋଟେ କ୍ଷେତ୍ରରେ ହଁ ସେ ଡାଇରେକ୍ଟ ଅନୁଭୂତି ପାଇକି ମଧ୍ୟ ଲେଖନ୍ତି, କିନ୍ତୁ ପ୍ରତ୍ୟେକ ଯୋଉ ପୋଏଟ୍ରି ଆସିବ ପ୍ରତ୍ୟେକ ଅଧାରୁ ଅଧିକ ଜିନିଷ କ'ଣ କବି ମାନେ ନିଜେ ନିଜେ କଳ୍ପନା କରିକି ଲେଖନ୍ତି। ସେଟା କ'ଣ ହେଇଯିବ ନା ଯେତେବେଳେ ପୋଏଟ୍ରି କଥା ଆସିବ ସେତେବେଳେ କ'ଣ ହେଇଯିବ ଆମର ଡେଭଲପ ହବ ଇମାଜିନେସନ। କ'ଣ ହେଇଯିବ? ଇମାଜିନେସନ। ପୋଏଟ୍ରି କଥା ଯେତେବେଳେ ଆସିବ ଆମର ଡେଭଲପ କ'ଣ ହବ ନା ଇମାଜିନେସନ, କ୍ରିଟିକାଲ ରାଇଟିଂ ନୁହଁ, ପୋଏଟ୍ରିରେ ଆମର imagination develop. Question number 29, ଏଟାରେ କ'ଣ ଅପସନ ନମ୍ବର ବି ହେଇଗଲା 28 ର। କ୍ୱେଶ୍ଚିନ୍ ନମ୍ବର 29 କ'ଣ କହିଲା ନା to train the emotion and develop aesthetic sense are the general objectives of teaching. ସେ କ'ଣ କହିଲା? Aesthetic sense means love for beauty, love for beauty. Emotion ମାନେ ଆମେ ଜାଣିଛନ୍ତି କ'ଣ ନା ଆମର ଯୋଉ ଭାବନା ରହିଲା। ଜେନେରାଲ ଅବଜେକ୍ଟିଭସ୍ ଅଫ ଟିଚିଂ, ସେ କ'ଣ କହିଲା ଯେତେବେଳେ ଆମ ଇମୋସନକୁ ଆମେ ଟ୍ରେନ୍ କରୁଛନ୍ତି, ନିଜର ଆସ୍ଥେଟିକ୍ ସେନ୍ସ ଡେଭଲପ କରୁଛନ୍ତି, ତ ଏଇଟା କାହାର ଗୋଟେ ଜେନେରାଲ ଉଦ୍ଦେଶ୍ୟ ହେଇଯାଉଛି ବା ଉଦ୍ଦେଶ୍ୟ କାହାର? ପୋଏଟ୍ରିର। କ'ଣ ନା ଯେତେବେଳେ ଆମେ aesthetic sense, love for beauty, imagination କଥା ଆସିଯିବ ସେତେବେଳେ ଆମର କ'ଣ ନା ଇମୋସନ ଟ୍ରେନ୍ ହେଇଯିବ, ଆସ୍ଥେଟିକ୍ ଫିଲିଂ କ'ଣ ଡେଭଲପ ହେଇଯିବ, ଲଭ୍ ଫର ବ୍ୟୁଟି ଡେଭଲପ ହବ। ତ କେଉଁଠି ନା ପଦ୍ୟରେ, ପଦ୍ୟରେ ଆମର ଇମୋସନ ଟ୍ରେନ୍ ହେଇଯିବ, ଡେଭଲପ ହବ ଆସ୍ଥେଟିକ୍ ସେନ୍ସ। ପୋଏଟ୍ରିର ହେଉଛି ଏଇଟା କ'ଣ ନା ଜେନେରାଲ ଅବଜେକ୍ଟିଭ କାହାର? ପୋଏଟ୍ରିର। ତ ଅପସନ କ'ଣ ସି ହଉଛି କରେକ୍ଟ 29 ର। ନେକ୍ସଟ ଦେଖିଲେ କ'ଣ structural grammar emphasize upon what? Structural grammar କ'ଣ? Structural grammar ହଉଛି ଆମର structure। Structure ଆମେ କ'ଣ ବୁଝିବା? ଫର୍ମାଲ। ଫର୍ମାଲ କ'ଣ ନା ଗୋଟେ ପ୍ଲାନ୍ ହେଇକି ଯୋଉ ଜିନିଷ କରାଗଲା, ଅବଜେକ୍ଟିଭସ ରଖା ହେଇକି ଡିସାଇଡ କରାଗଲା ନା ଆମେ ଏଇ ଜିନିଷଟା କରିବା, ଗୋଟେ ଷ୍ଟ୍ରକ୍ଚର, ଗୋଟେ ପ୍ଲାନ୍ ଫଲୋ ହେଇକି ଯୋଉ ଜିନିଷଟା ହେଲା ତାକୁ କ'ଣ କହିଲେ ନା structural. Structural grammar emphasize upon what? Structural grammar କାହା ଉପରେ ଫୋକସ କରିବ? ୱାର୍କ ଅଫ ସେଣ୍ଟେନ୍ସ ଉପରେ ନା ଷ୍ଟ୍ରକ୍ଚର ଅଫ ସେଣ୍ଟେନ୍ସ ଉପରେ ନା ଫ୍ରେଜ ଅଫ ସେଣ୍ଟେନ୍ସ ଉପରେ? ଯେହେତୁ ଏଟା ଗଠନାମୂଳତ୍ମକ ଗ୍ରାମାର ହେଇଯାଉଛି, ସେଟା କ'ଣ କାମ ଉପରେ, ସେଣ୍ଟେନ୍ସର କାମ କୋଉଠି ଭୁଲ ରହିଲା ସେ ଦେଖିବ, ନା ଫ୍ରେଜ ପାରାଗ୍ରାଫ ଉପରେ ଦେଖିବ, ନା ଷ୍ଟ୍ରକ୍ଚର ଗଠନ ଉପରେ ଦେଖିବ? ଷ୍ଟ୍ରକ୍ଚରାଲ ଗ୍ରାମାର କ'ଣ କରିବ? ଷ୍ଟ୍ରକ୍ଚର ଅଫ ସେଣ୍ଟେନ୍ସ, ବାକ୍ୟର ଗଠନ ଉପରେ ଅଧିକ ଧ୍ୟାନ ଦବ, ନା କି ତାର ୱାର୍କ ଅଫ ସେଣ୍ଟେନ୍ସ, ନା କି ଆମର ଫ୍ରେଜେସ୍ ଅଫ ସେଣ୍ଟେନ୍ସ। ସେଥିପାଇଁ କ'ଣ ଅପସନ ନମ୍ବର ସି ବି ହେଇଯିବ ଆମର କରେକ୍ଟ। କେତେ? କ୍ୱେଶ୍ଚିନ୍ ନମ୍ବର 30ର। ତ କ'ଣ ଆମେ ସବଜେକ୍ଟ ପେଡାଗୋଜି ଇଂଲିଶର ଆଜି 30ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଦେଲେ, ପ୍ରିଭିୟସ୍ ଇୟରରେ କ'ଣ କ'ଣ ଆସିଛି, ତ ଆପଣଙ୍କୁ କ'ଣ ହେଲ୍ପଫୁଲ ହବ ଓଟିଇଟି ଏକ୍ସାମରେ। ତ ନେକ୍ସଟ କ୍ଲାସରେ ଆଉ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବା।